ଅବଶ୍ୟ ପ୍ରମୋସନ୍ ଆସିଥିଲା ଏବେ, ମୁଁ ତାଙ୍କୁ ନୋ ତ କହିଲି, ତାଙ୍କୁ ବି କହିଥିଲି ନାଇଁ ମୁଁ ଯଦି କରିବି ଏତିକି ପଇସା ନେବି। ବଟ୍ ତାପରେ ମୋର କ'ଣ ମନ ହେଲା, ମୁଁ ମନା କଲି। ମୁଁ ଦେଖୁଛି ଆଜିକାଲି ଏତେ ପ୍ରମୋସନ୍, ମାନେ ଏତେ ଗେମ୍ ଖେଳିକି ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଆଉ ବହୁତ ପିଲା ଆମ ଘର ପାଖରେ ତ ରିସେଣ୍ଟ ସୁଇସାଇଡ଼୍ ବି କରିଛନ୍ତି। ଆପଣମାନେ କହିବେ ଏଗୁଡ଼ା ଭଲ ନୁହଁ, ପ୍ରମୋସନ୍ କାହିଁ କରିବେ? ଆକ୍ଚୁଆଲି ମୁଁ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ କରିଛି 5-6 ବର୍ଷ, ୟୁଟ୍ୟୁବ୍ ମୋତେ କେତେ ପଇସା ଦେବ ଭାଇମାନେ କୁହ? ଦିନ 11ଟାରେ ବାହାରୁଛୁ we to Nayagarh Maninag temple, ଯେଉଁଠି ରାତିରେ ହେବ କାଲି କ'ଣ କ୍ୟାମ୍ପ। ଜାଣିଛୁ ନା ନାଇଁ, ଚନ୍ଦକାରୁ ଗୋଟେ ହାତୀ ଖସି ଯାଇଛି।
ଚନ୍ଦକାରୁ?
ହଁ, ଏଇ ଜଷ୍ଟ ରୋଡ଼ରେ ଚାଲି କ୍ରସ୍ କରୁଥିଲା।
ତମେ ମୋ କଥା କହୁନ ତ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ 11:30। ଆଉ ହଁ, 11:30 ନା, ହଁ, ତ ଟାଇମ୍ ହେଇଗଲାଣି ଭାଇମାନେ, ଯେତିକିଟା ହେଇଥିବ। ତ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଆମର ବୁଦ୍ଧ ପାର୍କରେ। ବୁଦ୍ଧ ପାର୍କରେ ଏଥିପାଇଁ ପହଞ୍ଚୁ, ଆଜି କରିବାର ଅଛି ଆମକୁ କିଛିଟା ରିଲ୍ସ, ଛୋଟିଆ ଛୋଟିଆ ରିଲ୍ସ, କାହିଁକିନା ଡେଲି ଗୋଟେ ହରର ଭିଡ଼ିଓ ଦେଖିଲା ବେଳକୁ ଆପଣମାନେ ବି ମାନେ ହରର ଉପରେ ପଳାଉଥିବେ। ତ ଇଏ ହେଲା ଆମର ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ଇଏ ହେଲା ଆମର ଷ୍ଟେଜ୍, ଯେଉଁଠି ସବୁ ଅର୍ଗାନାଇଜ୍ ହୁଏ ଭଲ ଭଲ ଷ୍ଟେଜ୍ ଶୋ ପ୍ରୋଗ୍ରାମ୍ ଗୁଡ଼ା। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା ଏତେ ବଢ଼ିଯାଇଛି ଯେ ମୁଁ ଆଉ ବ୍ଲଗ୍ ବନ୍ଦ ବି କରିପାରୁନି। ମୋ ଗୋଡ଼ ଫୋଡ଼ ଖରାପ ହେଲେ ବି, ଗୋଡ଼ରେ ପେନ୍ ଅଛି, ଦେଖାଯାଉ କ'ଣ ହେବ। ମାନେ ମୁଁ ଭାବିଛି କ'ଣ କରିବି ଆଉ। ତ ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋର ଟିକେ ଗୋଡ଼ ଯେଉଁ ମାନେ ପେନ୍ଟା ଟିକେ କମିଗଲାଣି, ତ ସେଥିପାଇଁ
ଆକୁ ଚାଲି ଆକୁ ଚାଲି ନା।
ତ ସେଥିପାଇଁ ଆଜି ଡ୍ୟାନ୍ସ ଗୀତରେ ଆମେ କ'ଣ କରିଛୁ ଆପଣମାନେ ରିଲ୍ସରେ ଦେଖିଦେବେ।
ଇଂଲିଶ କହୁଛ।
ଆଉ ଯଦି ହସି ହସି ଆପଣଙ୍କର କହିପାରିବିନି, ହସି ହସି ଯଦି କ'ଣ ନ ହେଇଛି ତାହେଲେ ମୋତେ ଜଣେଇବେ ସିଓର। ଭାଇ ଗାଡ଼ି ହେଉଛି ତମେ ଚଢ଼େଇ ଦେବ।
ମୋ ଦେହରେ ବାଜିଲେ ତାଙ୍କର କ୍ଷତି ହବ।
ହଁ, ଜାଣିଛୁ ନା ନାଇଁ, ଚନ୍ଦକାରୁ ଗୋଟେ ହାତୀ ଖସି ଯାଇଛି।
ଚନ୍ଦକାରୁ?
ହଁ, ଏଇ ଜଷ୍ଟ ରୋଡ଼ରେ ଚାଲି କ୍ରସ୍ କରୁଥିଲା।
ତମେ ମୋ କଥା କହୁନ ତ?
We are on GoPro bro. ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ବନେଇବା ପାଇଁ। ସକାଳେ ଟିକେ ବ୍ଲଗ୍ ବନେଇଥିଲି, ଆଉ ତାପରେ ଆଉ ବ୍ଲଗ୍ ବନେଇନି, କାରଣ ମୁଁ ଟିକେ କ'ଣ କଲେ ମୋତେ ଯିବାର ଥିଲା କ୍ଲିନିକ୍ ନା, ସେ ଗୋଡ଼ ମାନେ ଇଏ କରିବା ପାଇଁ, ଏକ୍ସରେ ବଗେରା କରିବା ପାଇଁ। ତ ସେଥିପାଇଁ ମୁଁ ଯାଇଥିଲି। ବଟ୍ କ'ଣ ହେଲା ନା, ଡକ୍ଟର ଆମର ଯିଏ ଅଛନ୍ତି କ୍ଲିନିକ୍ରେ, ସେ ସାର୍ କ'ଣ କଲେ, ଯେଉଁ କାଠ ହାତୁଡ଼ି ଗୋଟେ ଧରିକି ବାଡ଼ା ବାଡ଼ି କଲେ। ବାଡ଼ା ବାଡ଼ି କଲା ପରେ କହିଲେ ଏଇଠି ପେନ୍ ହେଉଛି, ସେଇଠି ପେନ୍ ହେଉଛି। ଆଉ ମୋର ଯେଉଁଠି ପେନ୍ ହେଉଥିଲା ମୁଁ କହିଲି, ଯେଉଁଠି ହେଉନଥିଲା ମନା କଲି। କହିଲେ ଆରେ କିଛି ହେଇନି, ତୁ ମେଡ଼ିସିନ ଗୋଟେ ଦୁଇଟା ଦେଇଦେଲେ। କହିଲେ ଗୋଟେ ଦୁଇ ଦିନ ଚଲାବୁଲା କରେ, ମାନେ ଚଲାବୁଲା କର ମାନେ କ'ଣ, ରେଷ୍ଟ ନେବୁ, ଚଲାବୁଲା କିନ୍ତୁ କରୁଥିବୁ, ନହେଲେ ବିନ୍ଧାଟା ରହିବ। ଚଲାବୁଲା ଟିକେ କଲେ ବିନ୍ଧାଟା କମିଯିବ। ତ ଏବେ ମୁଁ ବାହାରି ଯାଉଛି କୁଆଡ଼େ? ଏବେ ମୁଁ ଯାଉଛି ଟିକେ ଆମ ସନ୍ଧ୍ୟା ଖଟିରେ, କାହିଁକିନା ହେଇଗଲାଣି ଟାଇମ୍ 5:50। ମୁଁ ଆଜି ଯାଇନି, ଏପଟ କାମରେ ରହିଯାଇଥିଲି, ଆଉ କରିବି କ'ଣ? ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଆଉ ଭାଇମାନେ ଟିକେ ଟିକେ ବର୍ଷା ବି ହେଲାଣି, ତ ଜଲ୍ଦି ଯାଇକି ପହଞ୍ଚିକି ଟିକେ କଥାବାର୍ତ୍ତା ହେଇକି ବଢ଼ିଆ ପ୍ଲାନ୍ଟେ ବନେଇକି କାଲି ଘୋଷ୍ଟ ଭିଡ଼ିଓ ପାଇଁ ପଳେଇ ଆସିବା ଆମେ ଜଲ୍ଦି ଜଲ୍ଦି। ମୋତେ କାହିଁ ଲାଗୁନି ମୁଁ ଯାଇକି ଜଲ୍ଦି ପହଞ୍ଚି ପାରିବି, କାରଣ ବର୍ଷା ଜୋରସୋର ହେଲାଣି, ମାନେ ଷ୍ଟାର୍ଟ ହେଇଗଲାଣି। ମୁଁ ଆଇଦର ଓଦା ହେଇଯିବି, ନହେଲେ କ୍ୟାମେରା ଓଦା ହେଇଯିବ। ସେଇଥିପାଇଁ ମୋତେ ଟିକେ ଜଲ୍ଦି ପହଞ୍ଚିବାକୁ ପଡ଼ିବ ଯାଇକି। ତାପରେ ମୁଁ ବର୍ଷା କମିଲେ ରିଟର୍ଣ୍ଣ କରିବି। ବହୁତ ଦିନ ହେଲାଣି ଜ୍ୱରରେ ବି ହେଇନି, ଆଉ ବର୍ଷା ଯଦି ଓଦା ହେବି ପୁଣି ଜ୍ୱରଟା ହେବା କଥା ନିଶ୍ଚିତ ହେଇଯିବ। ଆଉ ତ ସେଇଥିପାଇଁ ମୁଁ କ'ଣ କରୁଛି, ଏ ବସ୍ ବାଲା ତ ଯାଉନି, ଆଉ ଯିବି କୁଆଡ଼େ? ସବୁ ହେଇଥାଏ, ଚାଲେ ଦେଖିବା, ବର୍ଷାଟା ନ ହଉ, ଠାକୁରଙ୍କୁ ଡାକୁଛି ମୁଁ। ଆଉ ଗୋଟେ ଜିନିଷ ଭାଇମାନେ, ମୋର ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ଜଣ କମେଣ୍ଟ କରିଥିଲେ ଆମର ପୂର୍ବ ମାନେ ଏଇ ଲାଷ୍ଟର ଯେଉଁ ଘୋଷ୍ଟ ଭିଡ଼ିଓ ହେଇଥିଲା କ୍ୟାମ୍ପିଂ, ସେ ଜାଗାରେ ମାଦଳ ଭୂତ ମାନେ କ'ଣ? ତ କେଉଁମାନେ କେତେ ପ୍ରକାର ଭୂତ ଜାଣିଛନ୍ତି ଟିକେ ନାଁ କମେଣ୍ଟସ୍ କରିବେ, କାରଣ ମୋର ବହୁତ ଏକ୍ସପିରିଏନ୍ସ ଅଛି ଏଇ ଭୂତମାନଙ୍କ ଉପରେ। କାହିଁକିନା ଯେତେବେଳେ ମୁଁ ଆକ୍ଚୁଆଲି ଗୋଟେ ଛୋଟିଆ ଜିନିଷ କହିବାକୁ ଚାହୁଁଛି, ଏ ଭାଇ ଗାଡ଼ି ଚଲାଉଛନ୍ତି ନା କ'ଣ ଚଲାଉଛନ୍ତି? ତ ମୁଁ ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ବହୁତ ଜଣ ପଚାରିଛନ୍ତି କମେଣ୍ଟରେ ଲାଷ୍ଟ ଆମର ଯେଉଁ ଘୋଷ୍ଟ ଭିଡ଼ିଓ ହେଇଥିଲା ତା ଉପରେ ଯେ ମାଦଳ ଭୂତ କ'ଣ। ତ ମୋର ଏକ୍ସପିରିଏନ୍ସ ଅଛି ଏଥିପାଇଁ, କାହିଁକିନା ଯେତେବେଳେ ମୁଁ 8ରୁ 10th ପଢ଼ୁଥିଲି କେଉଁଠି ଗାଁରେ, ମାନେ ଆମ ଗାଁ ଯାଜପୁରରେ। ଏଠି ମୁଁ ଆକ୍ଚୁଆଲି ମୁଁ 2 କ୍ଲାସ୍ ଯାଏଁ ପଢ଼ୁଥିଲି ଜାମଶେଦପୁରରେ, 2 କ୍ଲାସ୍ରୁ ଆସିକି ପଢ଼ିଲି 7th ଯାଏଁ ଏଇଠି ଓଡ଼ିଶାରେ, 7thରୁ ମୁଁ ଗଲି 8, 9, 10 ପଢ଼ିଲି ଗାଁରେ। ତ ମୋର ଢେର ସାରା ଏକ୍ସପିରିଏନ୍ସ ହେଇଗଲା ଗାଁରେ।
ଏତେ ସାରା ଭୂତ ସେଇ ଟାଇମ୍ରେ ବହୁତ ଢେର, ସେଇ ଟାଇମ୍ରେ ପ୍ରବଳ ଭୂତ ଥିଲେ ଭାଇ। ମାନେ ଯେଉଁମାନେ ବି ଜାଣିଛନ୍ତି ଆମର 2005-10 ଭିତରେ ଆରାଉଣ୍ଡ, ସେଇ ଟାଇମ୍ରେ ଆପଣମାନେ ସବୁ ଜାଗାରେ ଭୂତ ଥିଲେ। ଭୂତ ବି ଆପଣମାନେ ଦେଖିଥିବେ ସବୁ ଜାଗାରେ, କାହିଁକିନା ସେ ଜାଗାରେ ଏତେ ଏନର୍ଜି ନଥିଲା ଯେ ଭୂତମାନଙ୍କ ଏନର୍ଜିଟା ଆଉ ଏଣ୍ଟ୍ରି କରିପାରିବନି ବୋଲି ବାଟ ନଥିଲା। ଏବେ ସିନା ଏନର୍ଜି ଅଧିକା ହେଇଗଲାଣି, ଫ୍ରିକ୍ୱେନ୍ସି ଅଧିକା ହେଇଗଲାଣି, ସେଇଥିପାଇଁ ଯେଉଁ ଥାର୍ଡ଼ ଡାଇମେନସନ୍ରେ ଆମର ସ୍ପିରିଟ୍ ଗୁଡ଼ା ଭିଜିଟ୍ କରୁଛନ୍ତି, ସେ ଏଣ୍ଟ୍ରି କରିପାରୁନାହାନ୍ତି। ତ ସିଏ ସେଇଭଳିଆ ହଣ୍ଟେଡ଼ ଜାଗାରେ ରହୁଛନ୍ତି, ଯେଉଁଭଳିଆ ଜାଗାକୁ ଆମେ ଭିଜିଟ୍ କରୁଛୁ। ତ ସେତେବେଳେ ବହୁତ ଏକ୍ସପିରିଏନ୍ସ ଥିଲା ମୋର। ତ ଏବେ ଲାଷ୍ଟ ମୋର ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ହେଇଥିଲା, ସିଏ ଆକ୍ଚୁଆଲି ପଚାରିଥିଲେ ମୋତେ କେତେଟା ଭୂତ ଷ୍ଟୋରି କହିବା ପାଇଁ। ତ ମୁଁ ତାଙ୍କୁ କିଛିଟା ଭୂତ ଷ୍ଟୋରି କହିଥିଲି। ହଁ, ମାଦଳ ମାନେ କ'ଣ? ମାଦଳ ଭୂତ ହେଲା ଆକ୍ଚୁଆଲି କ'ଣ କହିଲେ, ସେ ଗୋଟେ ଗର ଭଳିଆ ଦେଖିବା ପାଇଁ, ମାନେ ନା ତାର ଖାଲି ଗଣ୍ଡିଟା, ତାର ବେକ ନଥିବ, ହାତ ନଥିବ, ଗୋଡ଼ ନଥିବ, ମାନେ ଅଣ୍ଟା ପାଖରୁ ଯେଉଁ ବଡି ପାର୍ଟଟା ଆମର, ସେଇଟାକୁ କୁହାଯାଏ ମାଦଳ। ସିଏ କ'ଣ କରନ୍ତି, ଖାଲି ଗଡ଼ିବେ, କାରଣ ତାଙ୍କର ଗୋଡ଼ ହାତ ନଥାଏ, ତାଙ୍କର ଖାଲି ଗଣ୍ଡି ପାର୍ଟଟା ଥାଏ। ତ ସିଏ ଓନ୍ଲି ଗଡ଼ିବେ, ଗଡ଼ିକି ତୁମକୁ ଡରେଇବେ, ଗଡ଼ିକି ତୁମ ଆଗରେ ପଳେଇବେ। ତୁମ ଗାଡ଼ି ଚଲେଇ ଯାଉଥିବ, ସେ ଗଡ଼ିକି ପଳେଇବେ, ତୁମର ଆକ୍ସିଡେଣ୍ଟ ହେଇଯିବ। ପାଣିରେ ଯାଇକି ଗଡ଼ିକି ପଡ଼ିବେ, ତୁମକୁ ଡର ଲାଗିବ। ଏଇ ଇନସିଡେଣ୍ଟଟା ମୋ ସହିତ ଗାଁରେ ହେଇଥିଲା। ମୁଁ କେମିତି ଜାଣିଥିଲି ମାଦଳ ବୋଲି ଗୋଟେ ଭୂତ ଅଛି? ଆକ୍ଚୁଆଲି ଆମ ସେଠି ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସ୍କୁଲରେ ଗାଁରେ ଜାଣିଥିବେ ସବୁ ଛନ୍ଦା ଥାଏ, ମାନେ ନଈ ଛନ୍ଦା। ତ ଆମର ଗୋଟେ ସ୍କୁଲ ପାଖରେ କଳଘର ଛନ୍ଦା ଥିଲା। ତ ଆମେ ପ୍ରାୟ 9:30 କି 10 ହେବ, ବନ୍ଧ ବାଟେ ସାଇକେଲ ଧରି ଯାଉଛୁ ଦୁଇ ଜଣ ସାଙ୍ଗ। ତ ଗୋଟେ ହଠାତ୍ ତାଳ ଗଛରୁ ଗୋଟେ ପଡ଼ିଲା ଗର ଭଳିଆ ଆମ ଆଗରେ, ଏମିତି ଗଡ଼ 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 ହେଇ ଗଳିକି ବନ୍ଧ ତଳକୁ ଯାଇକି ନଈରେ ଭୁସିକିନା ପଡ଼ିଲା। ଆମେ ହଠାତ୍ ଡରିଗଲୁ। ଡରିକି ଟିକେ ଅଟକି ଗଲା ପରେ ପଛରେ ଆମର ଜଣେ ଏଜେଡ଼ ବୁଢ଼ା ଲୋକ ଆସୁଥିଲେ, ଆମରି ସେଇ ଗାଁ ପାଖାପାଖିରେ, ସେ କୁଆଡ଼େ ଗୋଟେ ଯାଉଥିଲେ। ତ ସିଏ ସେଇଠି ଦେଖିକି କହିଲେ, "ଆରେ ପିଲେ, ଏଠି କ'ଣ କରୁଛ ତମେ ରାତି ଅଧରେ?" ଆମେ କହିଲୁ, ଆଉ ରାତି ଅଧରେ ନାଇଁ, ଏପଟେ ଯାଉଥିଲୁ ଯେ କ'ଣ ଗୋଟେ ପଡ଼ିଲା ବୋଲି ଆମେ ଟିକେ ଅଟକି ଗଲୁ। ନା, କ'ଣ ପଡ଼ିଲା? ଆମେ କହିଲୁ, କ'ଣ ଗୋଟେ ଏମିତି ଗଛରୁ ପଡ଼ିଲା, ଯାଇକି ନଈରେ ପଡ଼ିଲା। କହିଲା, "ନାଇଁ ନାଇଁ, ସେ କିଛି ନାହିଁ, ଚାଲ ଆଗକୁ ଚାଲ।" ତ ଆମେ ଆଗକୁ ଚାଲିଲୁ। ଆଗକୁ ଚାଲିଲା ପରେ ଆମକୁ ରୋକିଲେ, କହିଲେ, "ଶୁଣ ଶୁଣ, ତମକୁ ଏତେ ରାତିରେ ବନ୍ଧ ଉପରେ ଆସିବାକୁ କିଏ କହିଲା?" ଆମେ କହିଲୁ, ଆମେ ସର୍ଟ ବାଟ ବୋଲି ପଳେଇ ଆସିଲୁ। କହିଲା, "ନାଇଁ ନାଇଁ, ତମ ବେଳା ଭଲ, ତମ ବଞ୍ଚିଗଲ, ସେଇଠି ମାଦଳ ପଡ଼ିଲା।" ତ ସେଇଦିନ ମୁଁ ଜାଣିଥିଲି ଯେ ଆକ୍ଚୁଆଲି ମାଦଳ ବୋଲି ବି ଗୋଟେ ଭୂତ ଅଛି। ଆଉ ଡାହାଣୀ ବିଷୟରେ ତ ସମସ୍ତେ ଜାଣିଥିବେ, କଞ୍ଚା ଡାହାଣୀ ଅଛନ୍ତି, ଢେର ସାରା ଭୂତ ଅଛନ୍ତି ଭାଇ, କ'ଣ କହିବି। ଯିଏ ଏକ୍ସପିରିଏନ୍ସ ନେଇଛ, ପ୍ଲିଜ୍ ଦୟାକରି ଟିକେ କମେଣ୍ଟ କରିଦିଅ, କାରଣ ବହୁତ ଲୋକ ଭାବୁଛନ୍ତି ଭୂତ ନାହାନ୍ତି ବୋଲି। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ଭାବୁଛନ୍ତି ଭୂତ ନାହାନ୍ତି, ଏବେ ସାଇନ୍ସ ଯୁଗ, ଏବେ 2024, ଏଇଟା ଆକ୍ଚୁଆଲି ଭୁଲ ଜିନିଷ। କାହିଁକି ନା ଭଗବାନ ଅଛନ୍ତି ମାନେ ସ୍ପିରିଟ୍ ବି ଅଛନ୍ତି। ତ ସ୍ପିରିଟ୍ କେଉଁ ଜାଗାରେ ରହିବେ? ଯେଉଁ ଜାଗାରେ ଫ୍ରିକ୍ୱେନ୍ସି ନାହିଁ, ଯେମିତିକି ହଣ୍ଟେଡ଼ ପ୍ଲେସ୍ ଗୁଡ଼ା। ତ ସେଠି ହୁଏ, ମାନେ ସେଇଭଳିଆ କିଛି ସାଉଣ୍ଡ ହୁଏ, ସେଇଭଳିଆ କିଛି ତାଙ୍କର। ସିଏ ତ ଏମିତି ଦେଖାଦେବେନି ଯେ ଧଳା ଶାଢ଼ୀ ପିନ୍ଧିକି ଗୋଟେ, କାହିଁକିନା ସେ ଯେଉଁ ଧଳା ଶାଢ଼ୀ ପିନ୍ଧିକି ଦେଖାନ୍ତି ଲୋକମାନେ ଭୂତ, ଆକ୍ଚୁଆଲି ସେମାନେ ଭୂତ ନଥାନ୍ତି। ମୁଁ ଯେତିକି ଜାଣିଛି, ଆଉ ଗୋଟେ ଷ୍ଟୋରି ଅଛି ମୋର ମାମୁଁ ଘର ପାଖରେ। ତ ସେଠି ସେମାନେ ହେଲେ ଗୁଣିଆ। ତ ମାନେ ସେଗୁଡ଼ା ବଡ଼ ବଡ଼ ଟିକିଲି ଲଗେଇଥିବେ, ଗୋଟେ ଧଳା ଶାଢ଼ୀ ପିନ୍ଧିଥିବେ, ଗୁଣିଗାରେଡ଼ି କରିବାକୁ ଆସନ୍ତି। ସେ ମାନେ ଇଏକୁ ଆସନ୍ତି, କେଉଁଠିକି ଆମର ମଶାଣି ଫଶାଣି ଗୁଡ଼ା ଆସନ୍ତି। ସେମାନେ ଆକ୍ଚୁଆଲି ଭୂତ ନୁହଁ। ଆଉ ଭୂତ କ'ଣ ଖାଲି ଧଳା ହିଁ ପିନ୍ଧିବ ସିଏ? ଲୋକ କହନ୍ତି, ମୁଁ ପଚାରିଥିଲି କି ଜଣକୁ, ସେ କହିଲେ ଧଳା ପିନ୍ଧିବ, ହଁ, ଲାଷ୍ଟକୁ ତାକୁ ଧଳା ଦିଆ ହୁଏ ନା। ମୁଁ କହିଲି, ଆରେ ଧଳା ତ ଜଳିଯାଏ ନା, ଆଉ କ'ଣ ଖାଲି ଥରେ ବୁଲିବେ? ତ ଭୂତ ଆକ୍ଚୁଆଲି କ'ଣ କହିଲ, ଭୂତ ହେଲା ଗୋଟେ ମାନେ ବ୍ଲାକ୍ କଲର୍ର ସ୍ପଟ୍, ଯେମିତି ଯେ ତମକୁ ସିଏ ଫିଲ୍ ଦେବ ଯେ। ଆଉ ଗୋଟେ ଜିନିଷ, ତମେ ଚାହିଁଲେ ବି ବ୍ଲଗ୍ରେ ଆମର ଏମିତି ଭୂତ ଦେଖିପାରିବନି ଯେ ନାଇଁ ଭୂତ ଠିଆ ହେଇଛି, ଆମେ ତାକୁ କହୁଛୁ କିଏ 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 କିଏ, ଏମିତି ତ କଦାପି ହେବନି, ମୋତେ କାହିଁ ଲାଗୁନି। ଆଉ ମାନେ ସେଇ ଜାଗାରେ ହିଁ ରହିଲେ ଜାଣିପାରିବ ଏ ଜାଗାରେ ଭୂତ ଅଛି ବୋଲି, କାରଣ ସିଏ ତୁମକୁ ଫିଲ୍ ଦେବ ଯେ ମୁଁ ଏଇଠି ଗୋଟେ ଏକ୍ସଟ୍ରା କିଛି ଜିନିଷ ଅଛି, ଏଇଠି ମୁଁ ଅଛି, ଏଇ ଟାଇପ୍ର ଫିଲ୍ ଦିଏ। ତା ବୋଲି ନୁହଁ ଯେ ସେ ଗୋଟେ ଧଳା ଶାଢ଼ୀ ପିନ୍ଧିକି ଆସିବ, ଗୋଟେ ଛାଇ ହେଇକି ଆସିକି ଆମ ପାଖରେ ଠିଆ ହେବ, ଠିଆ ହେଇକି ଆମେ ତାକୁ ପଚାରୁଥିବୁ କିଏ କିଏ, ଏମିତି ତ କଦାପି ହେବନି, ମୁଁ ଯେତିକି ଜାଣିଛି। ଏଇ ଭାଇ, ଏ ମାନେ ଏତେ ଭିଡ଼, ସନ୍ଧ୍ୟା ହେଲା ମାନେ ପ୍ରବଳ ଭିଡ଼। ସେଇଥିପାଇଁ 6ଟା ପରେ ତମେ ଭୁବନେଶ୍ୱରରୁ ବାହାରିବନି ରୋଡ଼ ଉପରକୁ। ଫିଲହାଲ ମୁଁ ଆସିକି ପହଞ୍ଚିଲିଣି ପାଖାପାଖି ଆମର ଶହୀଦ ନଗରରେ। କିଏ ଗୋଟେ କଲ୍ କଲେଣି ଆମର ଓ ଭାଇନା, ତ ତାଙ୍କୁ ଟିକେ ଦାନା ଦେଇଦେବା, କ'ଣ ଏତେ ଲେଟ୍ରେ ଫୋନ୍ କଲେ।
ତ ମୁଁ ଆସିକି ପହଞ୍ଚିଗଲି ଆମର ମଉସାଙ୍କ ଦୋକାନ ପାଖରେ। ଆଉ ଦୁର୍ଗା ପୂଜା ପାଇଁ ବହୁତ ଜୋରସେ କାମ ଧନ୍ଦା ଚାଲିଛି। ସେପଟେ ରୂପାଲି ଛକରେ ସବୁଠୁ ବଡ଼ ଦୁର୍ଗା ପୂଜା ହୁଏ। କେତେ ଢେର ସାରା ଭିଡ଼ ଦେଖୁଛ ତ। ଆଜି ଖାଲି ଗୋପ୍ରୋରେ ଗପି ଗପି ଆପଣଙ୍କୁ ବିରକ୍ତ କରିସାରିଲିଣି ମୁଁ। ଆଉ ଯଦି ବିରକ୍ତ ହେଉଛନ୍ତି କମେଣ୍ଟ କରିଦେବେ ମୋତେ ଟିକେ, ଆଉ ଗାଳି ଫାଳି ଦେବେନି। ତ ଟାଇମ୍ ହେଇଗଲା 7:36। ବର୍ଷା ଟିକେ ହେଉଥିଲା, ସେଥିପାଇଁ ମୁଁ ରହିଯାଇଥିଲି। ଆଉ ଆଜିର ବ୍ଲଗ୍ରେ, ଆଜି ଆକ୍ଚୁଆଲି ବ୍ଲଗ୍ରେ ଟିକେ ସର୍ଟ ହେଇଯାଇଛି, କାହିଁକି ନା ମୋତେ କାମ ଥିଲା, ଯେଉଁ ଯିବାର ଥିଲା କ୍ଲିନିକ୍, ତ ସେଥିପାଇଁ ମୁଁ କ୍ଲିନିକ୍ ପଳାଇଥିଲି। କ୍ଲିନିକ୍ରୁ ଆସିଲା ପରେ ବହୁତ ଲେଟ୍ ହେଇଗଲା ମୋତେ ଆସିବା ପାଇଁ ଆମର ଶହୀଦ ନଗର। ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ଆଜି ଲେଟ୍ ହେଇଯାଇଛି। ତ ସେଥିପାଇଁ ଲେଟ୍ ମାନେ କ'ଣ ସର୍ଟ ହେଇଯାଇଛି, ତ ସେଥିପାଇଁ କ୍ଷମା କରିଦେବେ ଭାଇ। ମାନେ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା, ମୋତେ କ୍ୟାମେରା କାଢ଼ିତେ ପଡ଼ିବ, କାଢ଼ିତେ ପଡ଼ିବ କ୍ୟାମେରା। ମୁଁ ଜଲ୍ଦି ଜଲ୍ଦି ଉଠେଇକି ଯିବାକୁ ପଡ଼ିବ ଗାଡ଼ି ମୋତେ, କାହିଁକିନା ବର୍ଷାରେ ପୁଣି ଓଦା ହେବି। କାଲି କ୍ୟାମ୍ପ ଅଛି, ଜୋରସୋର ବର୍ଷା ହେଲା, ଷ୍ଟାର୍ଟ ହେଇଗଲା। ତ ଆଜିର ବ୍ଲଗ୍କୁ ମୁଁ ଯାଇକି ଘରେ ଏଣ୍ଡ କରିବି, ନହେଲେ ରାତିରେ ଆପଣମାନଙ୍କୁ କିଛି ବଢ଼ିଆ ବଢ଼ିଆ ଜିନିଷ କଥା କହିକି ତାପରେ ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ଆଜି ବ୍ଲଗ୍ରେ ଆପଣମାନେ କିଛି ପାଇନଥିବେ, ବାସ୍ ମୋର ବକ୍ ଛାଡ଼। ଦେଖ ଭାଇ, ବର୍ଷା ହେଲେ ବି ଭୁବନେଶ୍ୱରରେ ଭିଡ଼ କମେନି। ଆଉ ଗୋଟେ ଜିନିଷ କ'ଣ ହୁଏ ଭୁବନେଶ୍ୱରରେ, ବାଇକ୍ ବାଲା ସବୁ ବର୍ଷା ହେଲା ମାନେ ବ୍ରିଜ୍ ତଳେ, କାର୍ ବାଲା ସବୁ ଆରାମସେ ଯାଆନ୍ତି। ତ କାର୍ ବାଲା ମନେ ମନେ ଭାବୁଥିବେ ବର୍ଷାଟା ଜୋରସୋର ହୁଅନ୍ତା କି ଆଉ ଟିକେ ଫାଙ୍କାରେ ଗାଡ଼ିଟା ଉଡ଼େଇକି ଯାଆନ୍ତୁ। ତ ଚାଲ ଆମେ, ବର୍ଷା ହେଲାଣି ଭାଇ, ମୁଁ ତ ବାଇକ୍ ଧରିକି ଆଇଛି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ମୋତେ ପହଞ୍ଚିବାର ଅଛି। ବାଟରେ କିଛି ଇନସିଡେଣ୍ଟ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ତ ମୋର ଫ୍ୟାମିଲି ମେମ୍ବର୍ସ ମାନେ ଯେତିକି ଜଣ ବି ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବି ମୋତେ ବହୁତ ଭଲ ପାଆନ୍ତି। ଗୋଟେ ଭଲ ଜିନିଷଟେ ମୁଁ କହିବା ପାଇଁ ଯାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋର ଗୋଟେ ପ୍ରମୋସନ୍ ଆସିଥିଲା ଇନଷ୍ଟାଗ୍ରାମରେ କରିବା ପାଇଁ, କିନ୍ତୁ ମୁଁ ବର୍ତ୍ତମାନ ପ୍ରମୋସନ୍ କଲି ନାହିଁ। କାହିଁକି କଲି ନାହିଁ? କାହିଁକି ନା ଏଇ ଯେଉଁ ଗେମ୍ ଫେମ୍ ପ୍ଲାଟଫର୍ମରେ ଲୋକମାନେ ମୁଁ ଦେଖିଛି ମୋ ସାମ୍ନାରେ, ମାନେ ଆଜି ହିଁ ସେଇ କଥା ଉଠିଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁଲି। ଆଉ ସ୍କ୍ରିନସଟ୍ ବି ମୁଁ ଦେଇଦେବି ମୋ ପ୍ରମୋସନ୍ ଆସ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ କ'ଣ ହେଇଥିଲା ପ୍ରୋବ୍ଲେମ୍। ଅବଶ୍ୟ ପ୍ରମୋସନ୍ ଆସିଥିଲା, ଏବେ ମୁଁ ତାଙ୍କୁ ନୋ ତ କହିଲି, ତାଙ୍କୁ ବି କହିଥିଲି ନାଇଁ ମୁଁ ଯଦି କରିବି ଏତିକି ପଇସା ନେବି। ବଟ୍ ତାପରେ ମୋର କ'ଣ ମନ ହେଲା, ମୁଁ ମନା କଲି। କାହିଁକି ନା ମୁଁ ଦେଖୁଛି ଆଜିକାଲି ଏତେ ପ୍ରମୋସନ୍, ମାନେ ଏତେ ଗେମ୍ ଖେଳିକି ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଆଉ ବହୁତ ପିଲା ଆମ ଘର ପାଖରେ ତ ରିସେଣ୍ଟ ସୁଇସାଇଡ଼୍ ବି କରିଛନ୍ତି। ତ ପ୍ରମୋସନ୍ ମୁଁ ଭାଇମାନେ କରିବି, ନିଶ୍ଚିତ କରିବି ଆଗକୁ, କିନ୍ତୁ କାହିଁ କରିବି ପଚାରୁନାହାନ୍ତି, କାହିଁକି କରିବି? ଆପଣମାନେ କହିବେ ଏଗୁଡ଼ା ଭଲ ନୁହଁ, ପ୍ରମୋସନ୍ କାହିଁ କରିବେ? ଆକ୍ଚୁଆଲି ମୁଁ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ କରିଛି 5-6 ବର୍ଷ, ୟୁଟ୍ୟୁବ୍ ମୋତେ କେତେ ପଇସା ଦେବ ଭାଇମାନେ କୁହ? ତ ମୁଁ କିଛିଟା ତ ପ୍ରଫିଟ୍ ଦରକାର ଯେଉଁଥିରେ ମୁଁ ଚଳିପାରିବି କି ଆପଣମାନଙ୍କୁ ଭଲ ଭଲ ଜାଗା ନେଇକି ଅଲଗା ଅଲଗା, ସେଥିରେ ପୁଣି ଖର୍ଚ୍ଚ ତ ହେଉଛି ନା। ତ ସେଥିପାଇଁ ମୁଁ ଭାବିଛି ପ୍ରମୋସନ୍ କରିବି, ବଟ୍ ଏବେ ନୁହଁ, କାହିଁକିନା ଏବେ ଯେଉଁ ସିଚୁଏସନ୍ ମୁଁ ଏଇ ଗେମ୍ ଫେମ୍ର ଦେଖୁଛି, ପିଲାମାନେ ଯେଉଁ ହଇରାଣ ହେଉଛନ୍ତି। ଆଜି ମୁଁ ବସିଥିଲି ଗୋଟେ ଜାଗାରେ, ଦୁଇଟା ପିଲା କଥା ହେଉଥିଲେ, କହିଲେ ଭାଇ 60-65 ହଜାର ହେଇଯାଇଥିଲା, ଲୋଭରେ ଖେଳିଲୁ, ପୁଣି ସେ 3000କୁ ପଳେଇ ଆସିଲା। ତ ଇଏ ଆକ୍ଚୁଆଲି ଗେମ୍ରେ କ'ଣ ହୁଏ ନା, ଏଇ ଯେଉଁ ଗେମ୍ରେ ମାନେ ତମ ପଇସାଟା ତାଙ୍କୁ ଯାଏ, ତାଙ୍କ ପଇସାଟା ଆଙ୍କୁ ଯାଏ, ଆଙ୍କ ପଇସା ଆଙ୍କୁ ଯାଏ, ମାନେ XYZ ଏମିତି ହିଁ ହୁଏ। କାରଣ ସିଏ ତ ତୁମକୁ ପଇସା କେଉଁଠୁ ଆଣିକି ଦେବନି, ତ କାହାର ପଇସା କାହାକୁ ଦେବ, ୟା ପଇସା ତାକୁ ଦେବ, ତା ପଇସା ଆକୁ ଦେବ, ଏମିତି ହିଁ ଚାଲେ ଗେମ୍ରେ। ତ ସେଥିପାଇଁ ମୁଁ ଏବେ ପ୍ରମୋସନ୍ କରିବାକୁ ଇଚ୍ଛା କଲିନି। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଜଣେଇ ଦିଏ ଯେ ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ବି ଗେମ୍ରେ ଲୋକମାନଙ୍କ ସହିତ। ତ ପ୍ରମୋସନ୍ କରନ୍ତୁ, ଯିଏ ବି ଏତେ କଷ୍ଟ କରିକି ଏତେ ଷ୍ଟ୍ରଗଲ୍ କରିକି ନିଜକୁ ଗୋଟେ ଜାଗାରେ ଠିଆ କରେଇଛନ୍ତି। ୱେଟ୍ ୱେଟ୍, ତ ଠିକ୍ ଅଛି, ଆପଣମାନେ ତ ଜାଣିଲେ ମୁଁ କାହିଁକି ପ୍ରମୋସନ୍ ଏବେ କରୁନି, କିନ୍ତୁ ବଟ୍ ପ୍ରମୋସନ୍ କରିବି ଭାଇ, ଏତେ ଷ୍ଟ୍ରଗଲ୍ କରିକି କାମ କଲା ବେଳକୁ। ଆଉ ଗୋଟେ ଜିନିଷ ଶୁଣ, ଯଦି ବି ଗେମ୍ର ପ୍ରମୋସନ୍ କରିକି କିଛିଟା ୟୁଟ୍ୟୁବର କ୍ରିଏଟର୍ସ ମାନେ ପଇସା ନେଉଛନ୍ତି, ତ ଏଇଟା ତାଙ୍କ ହକ୍, କାହିଁକିନା ସେ କଷ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ, ସିଏ ଗେମ୍ ଲୋକଙ୍କୁ ଖେଳେଇକି ଯଦି ଏତେ ପଇସା ନେଇପାରୁଛନ୍ତି, ତ ତାଙ୍କଠୁ କିଛି ପଇସା ନେଇଗଲେ କିଛି ଅସୁବିଧା ହିଁ ନାହିଁ, ବୁଝିଲେ କି ନାହିଁ? ତ ବର୍ଷା ବହୁତ ଜୋରସେ ହେଲାଣି, ମୋ କ୍ୟାମେରା ଓଦା ହେଇକି ଖରାପ ହେଇପାରେ ଭାଇ, ଏଇନା କିଣିବା ପାଇଁ ଆଉ ମୋର ପରିସ୍ଥିତି ନାହିଁ। ତ ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଆଗରେ କ'ଣ ଗୋଟେ ଧୂଆଁ ଯାଉଛି ପୁରା ଧୂଁ ଧୂଆଁ ଏଡ଼େ ଜୋରରେ। ତ ଏଇ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ଗୋଟେ ବ୍ୟୁଟିଫୁଲ୍ ନେକ୍ସଟ ବ୍ଲଗ୍ ଆସୁଛି, ଯେଉଁଟାକି ହରର ବ୍ଲଗ୍। ତ ସେ ଯାଏ ସମସ୍ତଙ୍କୁ କେଉଁଠି କାଲି ଯାଉଛୁ ଆମେ, କେଉଁଠି ଆଜି? ତ ମୁଁ ସକାଳୁ ବ୍ଲଗ୍ ପଡ଼ୁଛି ନା, ତ ସକାଳୁ ଆପଣ ଜାଣିଥାନ୍ତୁ ଆଜି ଆମେ ଠିକ୍ ଦିନ 11ଟାରେ ବାହାରୁଛୁ we to Nayagarh Maninag temple, ଯେଉଁଠି ରାତିରେ ହେବ କାଲି କ'ଣ କ୍ୟାମ୍ପ, କାହିଁକିନା ବହୁତ ଲୋକ ସେଠିକାର କୁହନ୍ତି ମୋତେ ସେ ଜାଗାରେ ଆଗରୁ ଲୋକମାନଙ୍କୁ ବଳି ଫଳି ଦିଆଯାଏ ଆଉ ମା ବି ବାହାରନ୍ତି ସେଇଠି। ତ କାଲି ଯିବା, ଏକ୍ସପ୍ଲୋର୍ କରିବା ଆମେ ଆକ୍ଚୁଆଲି ସତ କି ନାହିଁ। ଏ ସରି, ତ ଆଜି ଯିବା ଆମେ ଏକ୍ସପ୍ଲୋର୍ କରିବା ଆକ୍ଚୁଆଲି ସତ କି ନାହିଁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. A camera.